ଦେଖନ୍ତୁ, ଗୋଟେ ବଡ଼ ମାଛ ଧରିବା ପାଇଁ ଆମର ପ୍ରୟାସ ଚାଲିଛି। ହଁ।
ୟାର ଲମ୍ବାଇ 3.5 ଇଞ୍ଚ।
ଓକେ।
ଇଏ ଫେମସ୍ ମାଛ।
ଓକେ, ନମସ୍ତେ। ଆପଣମାନେ ଜାଣିଥିବେ ମୁଁ ଆପଣଙ୍କର ମଣ୍ଟୁ। ମୁଁ ଆପଣ ଆଜି ଆସିଛି ଆମ ଗାଁରେ ନଈରେ ମାଛ ଧରା ହେଉଛି। ପିଲାମାନଙ୍କ ସହିତ ଆସିଛି ମାଛ ଧରା ଦେଖିବା ପାଇଁ। ବହୁତ ଦିନ ପରେ ଆଜି ମୁଁ ଗାଁକୁ ବି ଆସିଛି ମାଛ ଧରିବା ପାଇଁ। ଗାଁକୁ ନୁହଁ, ମାଛ ଧରିବା ପାଇଁ ବହୁତ ଦିନ ପରେ ଆସିଛି ଦେଖିବା ପାଇଁ। ପିଲାମାନେ ମାଛ ଧରୁଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତାର ମହଲ କେମିତି ଅଛି ଗାଁରେ ମାଛ ଧରିବାର। କହ। ଏଇଟା ହେଲା ଆମର ଗୋମି ମାଛ। ଗୋମି ମାଛ ବିଷୟରେ ଇଏ କିଛି ବର୍ଣ୍ଣନା କରିବାକୁ ଯାଉଛନ୍ତି, ଆପଣ ଟିକେ ଶୁଣି ଯାଆନ୍ତୁ କ'ଣ କହୁଛନ୍ତି। କହ।
ଇଏ ରେବ ନଦୀର ବାହାରିଛି।
ହଁ।
ତାକୁ ବହୁତ କୋସିସ କରିକି ସେ ଭାଇ ଜଣକ ଧରିଛନ୍ତି।
ଆଚ୍ଛା।
ଇଏ ଆମର ଫେମସ୍ ମାଛ।
ଏଇ ମାଛ ଟେଷ୍ଟ କେମିତି ଲାଗେ?
ଏ ମାଛ ଟେଷ୍ଟ ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ୟା ସହିତ କ'ଣ ପକେଇ ରୋଷେଇ କଲେ ଟିକେ ଭଲ ଲାଗେ?
Tomato famous.
Tomato. ଆଚ୍ଛା, ଟମାଟୋ ସହିତ ଏଇ ମାଛକୁ ଝୋଳ କରିଦେବେ। ଆଚ୍ଛା, ମାଛ ଟିକେ ଭଲସେ ଦେଖି ଦିଅନ୍ତୁ। ୟା ନାଁ ହେଲା ଗୋମି ମାଛ।
ଭୂମି ମାଛ।
ଏଇଟା ଆପଣ ନଈ ଯଦି ହଁ।
ୟାର ବି ଧାର ଅଛି। ଧରିବାର ବି କାଇଦା ଦରକାର ଧରିବା।
ଆଚ୍ଛା। ଠିକ୍ ଅଛି, ଦେଖାଯାଉ। ଗୋମି ମାଛ ତ ଆମେ ଧଇଲେ, ଆପଣମାନଙ୍କୁ ଆଉ କିଛି ମାଛ ବି ଆମେ ଦେଖାଉ। ଆରେ କ୍ୟାମେରା। ହଁ, ଅଲଗା ବହୁତ ପ୍ରକାର ମାଛ ଆମେ ଧରିଛେ। ଏ ନାଇଁ, ଯେତେବେଳେ ନଈରେ ମାଛ ଧରାଯାଏ, କିଛି ଝଟା ହିଁ ପକା ହେଇଛି ନଈ ମଝିରେ, ଯେଉଁଟାକୁ ଛୁଆମାନେ ଶାଢ଼ୀରେ ଘେରେଇ ଦେଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ କେତେ ପିଲା ଛିଡ଼ା ହେଇଛନ୍ତି। ତାଙ୍କୁ ମାଛ ମିଳିବ କି ନାହିଁ ଜଣା ନାହିଁ, ଫିର୍ ବି ସେଇ ଆଶାରେ ସେମାନେ ମାଛ ଧରିବା ପାଇଁ ଯାହା ଶାଢ଼ୀ ଘେରେଇ ଦେଇଛନ୍ତି, ୟା ମଝିରେ ମାଛ ସେମାନେ ଧରିବେ। ଦେଖୁଥିବେ ଆପଣ ଏଇଠି କେତେ ଲୋକ ଏଇ ଛିଡ଼ା ହେଇଛନ୍ତି ମାଛ ଧରିବା ପାଇଁ। ମାଛ ଧରିବାର ମଜା, ସେ ଯେଉଁ ଖୁସି, ଆପଣମାନେ ଗାଁରେ ଥିଲେ ହିଁ ଜାଣିପାରିବେ। ଯେଉଁମାନେ ଗାଁରେ ଥିବେ ସେମାନେ ତ ଜାଣିଥିବେ ନଈରେ ଏମିତି ହିଁ ମାଛ ଧରାଯାଏ। ଦେଖାଯାଉ ସେମାନେ କେତେ କ'ଣ ମାଛ ପାଉଛନ୍ତି, ଆପଣଙ୍କୁ ଦେଖେଇବୁ ସେ କେତେ କ'ଣ ମାଛ ଧରୁଛନ୍ତି। ଦେଖନ୍ତୁ, ନଈ ସାଇଡ଼୍ରେ ସେମାନେ ମାଛ ଧରୁଛନ୍ତି। ଦେଖନ୍ତୁ ଏଠି ମାନେ ଏବେ ଡିଆଁ ମାରୁଛନ୍ତି ମଝିରେ। କରାଣ୍ଡି, କଣ୍ଟିଆ, କେତେ ମାଛ ଅଛି, ମାଛ ଭିତରେ ଡିଆଁ ମାରୁଛନ୍ତି। ପିଲା ଆମର ତା ଚାରିପଟେ ପୁରା ଘେରି ଦେଉଛନ୍ତି। କାଳିଆ ମଝିରେ ଯିବୁ ମଝିକି?
ଖୁଣ୍ଟିଆ, ତୁ ଏ କୁଣଟା ଭଲ ଦେବେ। ତୁ ଏ କୁଣଟା ଦେ, ସିଏ ଜାଣିନି ଦେଇପାରିବି। ଏଇ ଗୋଟେ କଣ୍ଟିଆ।
ଏଇ ଛୁଆମାନେ ମାଛ ଧରିବା ପାଇଁ ଆସିଥିଲେ, ମାଛ ନ ଧରିକି ନଈ ମଝିରେ ସେମାନେ ଖେଳୁଛନ୍ତି। ଏ ପିଲାଟା ଦେଖୁଥିବେ, ୟାର ନଈର ବୁଡ଼ିବାର ଭାରି ଅଭ୍ୟାସ। ନଈରେ ପାଣି ନାହିଁ। ଆଉ ଗୋଟେ ଛୁଆଟା ଆମର ଏଠି ପହଁରିବାରେ ବ୍ୟସ୍ତ। ହଁ, ସେଇଟା ତାର କ'ଣ ବେ ବେକ କାନ୍ଧରେ ଗଳେଇଛୁ, ବୁଡ଼ିଯିବୁ ବୋଲିକି? ହେଁ, ଆଚ୍ଛା। ବେ ସାଣ୍ଡୁକା, ଏଇପଟେ ଆସୁନୁ। ଇଏ ଛୁଆଟା ଆମର ମାଛ ଧରତେ ଆସି, ମାଛ ଅଧିକା ବାହାରିଲେ ସେ ଉଠିବ। ବାଲ୍ଟି ପାଖରେ ରଖି ବସି, ଗାମୁଛା ପାଖରେ ଧରି ବସି। ସେଠି ବେଙ୍ଗା ତାର ଏଠି କ'ଣ ଭାବୁଛି ଗଛରେ ଛିଡ଼ା ହେଇକି? ହଁ। ଯାହା ମାଛ ଧରିବା ସହିତ ପିଲାମାନେ ହିଁ ଗାଧୋଇବାର ମଜା ଉଠାଉଛନ୍ତି। ହଁ, ତୁ ନାଚୁନୁ ଆଉ। ହଁ, ସେ ନଙ୍ଗଳା ହେଇପଡ଼ିଲା ନା କ'ଣ? ଏ ତୁ ନଙ୍ଗଳା ହଉଛି କ୍ୟାମେରା ଆଗର। ଏବେ ଆପଣ ଦେଖିବେ ମାଛ ଧରା ଏବେ ଷ୍ଟାର୍ଟ ହେଲା। ପ୍ରଥମେ ମାଛ ଧରିବା ପାଇଁ ମାଛ ଏ ଯେଉଁ ଶାଢ଼ୀ ଘେରା ହେଇଛି, ତା ମଝିରେ ସବୁ ଝଟା ବାହାରିବ। ଝଟା ବାହାରିଲା ପରେ ହିଁ ମାଛମାନେ ବାହାରିବେ।
ଦେଖନ୍ତୁ, ଆମେ ସେ ଛୁଆ ସବୁ କାଢ଼ିବାରେ ବି ଲାଗିଲେ ଝଟା। ଦେଖାଯାଉ କ'ଣ ମାଛ ମିଳୁଛି ଆଜି। ସଫା ସରିଗଲା, ଏବେ ଖାଲି ମାଛ ଧରିବେ। ଜୋରଦାର ପୁରା ଛୁଆ ଲାଗି ଯାଇଛନ୍ତି ଆମର ସଫା କରିବା ପାଇଁ। ସଫା କଲା ପରେ ହିଁ ମାଛ ଧରିବେ। ଦେଖାଯାଉ ମାଛ କ'ଣ ଆଜି ମିଳୁଛି। ଷ୍ଟାର୍ଟ ହେଇଗଲା ଆମ ମାଛ ଧରିବା ପାଇଁ। ଆଗରେ ଜଣେ ବସିଗଲେ, ୟାଙ୍କ ନାଁ ହେଲା ଜଡ଼ା ବାବୁ। ସେ ଖାଲି ମାଛ ବାହାରିଲା କ୍ଷଣି ସେ ଡେଇଁବେ। ମାଛମାନେ ବି ଡେଇଁଲେ, ତା ମନ ବି ଡେଇଁଲାଣି ଯେ ନଈ ଭିତରକୁ ବସିବ ବୋଲିକି। ହଁ।
ପତା ପଟା କାଇଁ ମିଶ ତଳେ ନେଇ ଯୋଉ କୋଳି ତଳେ ଲାଗିଛି।
ହେଇ ହେଇ, ପାଇଛି ପାଇଛି।
ହଁ, ଏବେ ଏଇ ମାଛ ଧରିଲା ଛୁଆ।
ପାଇଛି ପାଇଛି ପାଇଛି।
ଦେଖନ୍ତୁ ଦେଖନ୍ତୁ, ଛୁଆଟି ପ୍ରଥମ ଥର ମାଛ ଧରିଛି। ଛୋଟ ଛୁଆଟେ କିନ୍ତୁ ବଡ଼ ମାଛଟା ଧରିଛି।
ହାଇ, ଡିଆ ମାଇଲେ।
ହଁ, ଏଇ ଏଇ ବେ, ହେ ସାଇଡ୍ ଗୁଡ଼ା ଟିକେ ମାଣ୍ଡି ଦଉନ ଭଲସେ।
ହେଇ ହେଇ, ସେ ଢେରେ ଅଛନ୍ତି ବେ। ବେ ଦେଇଛ ନା ଭଲ ଟିକେ।
ହଁ, ଦେଖନ୍ତୁ, ଏବେ ମାଛ ଧରା ଷ୍ଟାର୍ଟ ହେଇଗଲା।
ଗଲା ସବୁ ଡିଆ ମାଇଲା।
ଏ ମାଛମାନେ ବି ଡେଇଁଲେ। ଆପଣ ଦେଖାଉଛି କେତେ କ'ଣ ମାଛ ମିଳୁଛନ୍ତି।
ହେଇ ହେଇ, ସେଠି ଅଛି କଣଟା ବଟେ ମାଇଲା ବେ।
ଛୋଟ ଜାଲଟା ଆଣିଲୁନି କଣ? ଛୋଟ ଜାଲଟା।
ହେଇ
ଦେଖାଯାଉ ପିଲାମାନେ କେତେ ମାଛ ପାଉଛନ୍ତି ଆମର।
ହେଇ ହେଇ, କାଠି ଫଳି ଢେର ଅଛନ୍ତି, ଏ ଧରୁନାହାନ୍ତି, ଏରା ଧରିବ ଜାଲ ଶାଢୀ ପାଖକୁ ମଣ୍ଡେଇବନି।
ଏଇମାନେ ଆମର ଏଠି ବି ଛିଡ଼ା ଅଛନ୍ତି ପିଲାମାନେ ମାଛ ଧରିତେ ଯିବେ ବୋଲିକି। ସେମାନେ ତ ଧରି ଧରି ଯେତେବେଳେ
କଣ ଏଟା? ସେଇ ଯୋଉ
ସବୁ ସେ ଶାଢୀ ପାଖରେ ଦେଖ, ଶାଢୀ ପାଖରେ ସବୁ କୁଣ ରହିଛି।
ସେପଟ ଯୋଉ ଛୁଆ ଠିଆ ହେଇଛି, ସିଏ ହେଲା ବାପିନ, ତାକୁ ଗୋଟେ କଥା ଜଣା ମୋବାଇଲ ଗାଧେଇ ନା ସେ ବସିଛି।
ତୁ ଅଣ୍ଡା ହାତେ କଣ କରୁଛୁ?
ରଘେଇ ନା ରଘେଇ ଘରେ ଧରି ନଉଛନ୍ତି ଧରିକି।
ହରିଆ ଧର I I.
ହଁ।
ଆଜି ମୁଁ ଆରାମରେ ନେଇକି ଯିବେ।
ହେଇ ପଡୁଛି ପଡୁଛି,
ଏଇ ଧର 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 ଧର, ହେ ହେ।
ଏ ଶଳା ମୁଁ କାଟୁଦା।
ଆଳୁ ଆଗିଆରେ କୋଉଠୁ ଆଇଛ ବେ?
ହେଇ ଭାଷା କହୁଛୁ, ଭାଷା କହୁଛୁ, ରେକର୍ଡିଂ ଚାଲିଛି।
ସେଟା ଫିଙ୍ଗି ଦଉନ ବାଇରୁ, ସେଇଠି ବାନ୍ଧୁ ଜାଲରେ ପଡିବୁ।
ଶାଢୀ ପାଖକୁ ଯିବନି ବେଶୀ।
ଶାଢୀ ବାନ୍ଧି ଦଉଛି ଦେଖି।
ହେଇ କାଠି ବଳି ଅଛନ୍ତି।
କାଠି ପଡ଼ି ଢେର ଅଛନ୍ତି, ଏଟା ଧରି ପାରିବେନି।
ଧରା ସବୁ ଧରା ପଡିବ, ଧରାଯିବ କୁଆଡେ? ଧରା ସବୁ ପଡିବ।
ସେଟା ହଉଛି ଇଏ ବା।
ତୁ ମଣ୍ଡଉନୁ।
ହଁ, ତାଳେ ପାଣି ଆସିବ।
ମୁଁ ମଣ୍ଡନ ଯାଉନୁ।
ହେଇ ହେଇ, ଶଳା ତାରି କତିରେ ଡିଆ ମାରିଛି, ଆଳୁ ବନେଇ ଡିଆ ହେଇଛି।
ହାତ ପା ଗରିଲା, ଖାଲି ଗରିଲା ଗରିଲା ହବ।
ବେ ହେ, ଚୁନା ମାଛଟା ଏଇ ତ ପଛ ଆଡେ ହଲ ହଲ ହଉଛନ୍ତି।
କିଏ କନି?
ଏଇପଟକୁ ଆସି ଆଡୁ ମଣ୍ଡି ମଣ୍ଡି ମାଛଟା ସବୁ ଏଇ କୋଣ ରହିଛନ୍ତି, ପୁରା ତଳକୁ ମଣ୍ଡେଇ ପତା।
ସବୁ ଦିଟା ଜାଲ।
ହେ ହେଇଲ ହେଇଲ ହେଇଲ।
ତିନିଟା ଜାଲ।
ଛୁଆଟାକୁ ଜାଲ ମିଳିଲାନି, ଲାଷ୍ଟ ନିଜ ଗଞ୍ଜି ଖୋଲି ଦେଇକି ମାଛ ଧରିବ। ଛୁଆର ମାଛ ଧରିବା ପାଇଁ ଏତେ ଇଣ୍ଟରେଷ୍ଟ ତ। ହଁ, ଛୁଆ ଟିକେ ଗଞ୍ଜିରେ ମାଛ ଧରୁଛି ଦେଖନ୍ତୁ। ହୁଁ, ଗଞ୍ଜିର ନିଜ ଗଞ୍ଜି ଖୋଲି ଛୁଆ ମାଛ ଧରୁଛି।
ମାଛ ଥିଲା ସେଇଠି, ଫାଙ୍କ ଅଛି ସେଠି, ବାହାରେ ମାଛ।
ଉଠିଯିବ ବିଳ କଦରା କଣ ଡେଇଁ ପଡିବ।
କାଠି ପଡେ ଆପେ ପଡିବ ସେ ଯୋଉ ବର୍ଷା ହେଇକି।
ହଁ, ଗୋଟେ ବଡ଼ ମାଛ ଧରିବାର ପ୍ରୟାସ ଚାଲିଛି।
ହେ ଗୁମିଟେ
ମାଛଟାକୁ ଶେଷରେ ଧରି ନେଇଛନ୍ତି ଆମର। ଦେଖନ୍ତୁ, ବଡ଼ ମାଛ ଅଲରେଡ଼ି ଧରି ନେଇଛନ୍ତି।
କଣ ରାନ୍ଧି ଖାଇବ କଣ?
ଜାଣିନୁ ଖାଇବା ପାଇଁ।
ଏ ହରିଆ ଖାଉନ।
ହଁ।
ବେଶୀ ବଡ ହେଇଗଲା।
ହଁ, ଏଇଟା ଭଲ ଲାଗିବ, ତେଲରେ ଭାଜିଦବୁ ପୁରା।
ନା, ସେ ଅନ୍ୟମାନେ କେହି ଖାଇଲେନି, ତାହେଲେ ମତେ ଘୃଣା।
ଏଇଟା ହେଲା ଗୁମି ମାଛ।
ବହୁତ ମାଛ
ଗୁମି କଣ୍ଟିଆ ଅଛନ୍ତି ସବୁ।
ହୁଁ,
ଖାଲରେ ଗଳିଯିବ ଧର।
ହେଇଗଲା। ଏବେ ମାଛ ନେଇକି ଆଉ ଲୋକ ଘରକୁ ଚାଲିଲେ, ଆମେ ବି ତାଙ୍କ ସହ ଘରକୁ ଯିବା। ଦେଖିଦିଅନ୍ତୁ, ଇଏ ଆମ ନଦୀ। ଏଇ ନଦୀର ମାଛ ଧରିଥିଲୁ। ଆମ ନଦୀର ଆପଣଙ୍କୁ ଗୋଟେ ଭଲ ଜିନିଷ ମିଳିବ, ସେଟା ହେଲା ଗୋଟେ ବାଉଁଶ ଫୁଲ। ଦେଖନ୍ତୁ, ଏଇଟା ଆମ ନଈର ହିଁ କ୍ୱାଲିଟି, ଯେଉଁଟାକି ଆମର ବାଉଁଶ ଫୁଲ ଏବେ ବି ଅଛି। ଯେଉଁ ନଦୀର ଏଇମାନେ ହିଁ ଯିବା ଆସିବା କରନ୍ତି। ଏଇ ପିଲାମାନେ ଗାଧୋଇବା ଟାଇମ୍ରେ ଏଇ ମୁଣ୍ଡକୁ ଆର ମୁଣ୍ଡ ଯିବା ଆସିବା କରନ୍ତି।